ବାସୁଦେବଙ୍କ ଟାର୍ଗେଟରେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। କହିଲେ, ଐତିହାସିକ ଭୁଲ କରିଛନ୍ତି ସାଂସଦ ମହାଶୟା। 2011 ମସିହାରେ ଭୁଲ ନିର୍ଦ୍ଦେଶନାମା ପାଇଁ ପାଠପଢ଼ାରୁ ବଞ୍ଚିତ ହୋଇଛନ୍ତି 6 ଲକ୍ଷ ଛାତ୍ରଛାତ୍ରୀ। ହଁ ଦର୍ଶକ ବନ୍ଧୁ, ଅପରାଜିତା ମ୍ୟାଡ଼ାମ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର କମିଶନର ଓ ଶାସନ ସଚିବ ଥିବା ସମୟରେ 2011 ମସିହାରେ ଯେଉଁ ଭୁଲ ନିର୍ଦ୍ଦେଶନାମା ଜାରି କରିଥିଲେ, ସେଥିପାଇଁ ରାଜ୍ୟରେ ପ୍ରାୟ 6 ଲକ୍ଷ ଛାତ୍ରଛାତ୍ରୀ ପାଠ ପଢ଼ିବାରୁ ବଞ୍ଚିତ ହୋଇଥିଲେ, ଯାହାକୁ ନେଇ ଏବେ ନାନାଦି ପ୍ରଶ୍ନ କରିଛନ୍ତି ରାଜ୍ୟ ଅଭିଭାବକ ସଂଘର ମୁଖ୍ୟ ବାସୁଦେବ ଭଟ୍ଟ।
ଆପଣ ଦେଖିବେ, 2009 ମସିହାରେ ଲୋକସଭା ଦ୍ୱାରା ଏବଂ ଯେଉଁ ରାଇଟ୍ ଟୁ ଏଜୁକେସନ୍ ଆକ୍ଟ ଆସିଥିଲା, ପାର୍ଲାମେଣ୍ଟରେ ପାରିତ ହୋଇଥିଲା ଏବଂ ତାପରେ ଓଡ଼ିଶାରେ 2010 ମସିହାରେ ରୁଲ୍ ଫ୍ରେମ୍ ହେଲା। ରୁଲ୍ ଫ୍ରେମ୍ ହେଇକି ଶିକ୍ଷା ଅଧିକାର ଆଇନ ଲାଗୁ କରାଗଲା ଓଡ଼ିଶାରେ। ସେଇ ଆଇନ ବଳରେ କ'ଣ ହେଇଛି ନା, ସବୁବେଳେ ବିଭିନ୍ନ ଆଇନରେ ତ ବହୁତ ଦିଗ ଅଛି, କିନ୍ତୁ 12(1)(c) ଅନୁସାରେ ଆପଣଙ୍କର 25%, ଯେଉଁ ଆମେ ବାରମ୍ବାର କହି ଆସୁଛୁ, 25% ବେସରକାରୀ ସ୍କୁଲରେ ଫ୍ରି ଅଫ୍ କଷ୍ଟରେ ପିଲାମାନେ ପଢ଼ିବାର ବ୍ୟବସ୍ଥା ଥିଲା। ଆପଣ ଯଦି ହିସାବ କରିବେ, ଓଡ଼ିଶାରେ ପାଖାପାଖି 4264ଟା ସ୍କୁଲ ଅଛି। ସେହି ସମୟରେ 8-10ଟା କମ୍ ଥାଇପାରେ, କିନ୍ତୁ ଓଡ଼ିଶାର ଯେଉଁ ସିଚୁଏସନ୍ ଅନୁସାରେ ପାଖାପାଖି 57,000ରୁ 60,000 ପିଲା ପ୍ରତିବର୍ଷ ମାଗଣାରେ ପ୍ରାଇଭେଟ୍ ସ୍କୁଲରେ ପଢ଼ିପାରିବେ, ଯେତେ ଓଡ଼ିଶାରେ private school, Odia medium, English medium ସବୁଠି। ସେହି ସମୟରେ ଯେତେବେଳେ ଅପରାଜିତା ମ୍ୟାଡ଼ାମ୍ ଥିଲେ କମିଶନର କମ୍ ସେକ୍ରେଟାରୀ, କେଉଁଠି ନା ସ୍କୁଲ ଆଉ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟରେ, ସେତେବେଳେ ସିଏ ଏଭଳି ଗୋଟେ ନିର୍ଦ୍ଦେଶନାମା ଜାରି କରିଛନ୍ତି, ଯେଉଁ ନିର୍ଦ୍ଦେଶନାମାରେ ଆକ୍ଟକୁ ପରିବର୍ତ୍ତନ କରିଦେଇଛନ୍ତି। ଯଦି ଆକ୍ଟ ୱାନ୍ସ ପାର୍ଲାମେଣ୍ଟ ଦ୍ୱାରା ପାରିତ ହେଲା, ଗୃହୀତ ହେଲା, ଆକ୍ଟରେ ପରିଣତ ହେଲା, ତାକୁ କେବଳ ପାର୍ଲାମେଣ୍ଟ ହିଁ ବଦଳାଇ ପାରିବ। କିନ୍ତୁ ମ୍ୟାଡ଼ାମ୍ ତାକୁ ସରକାରଙ୍କର କୌଣସି ପରମିସନ୍ ନେଇନାହାନ୍ତି, ନା ମିନିଷ୍ଟରଙ୍କର ସେଥିରେ ପରମିସନ୍ ଅଛି, ନା ଚିଫ୍ ମିନିଷ୍ଟରଙ୍କର ସେ ନୋଟସିଟ୍ରେ ଦସ୍ତଖତ ଅଛି। କିନ୍ତୁ ମ୍ୟାଡ଼ାମ୍ ତାକୁ ନିଜେ କରିକି ଗୋଟେ ଅର୍ଡ଼ର କରିଦେଇଛନ୍ତି, ଯେଉଁଥିରେ ଆମ ପାଖରେ ପ୍ରମାଣ ମଧ୍ୟ ଅଛି। ସେଥିରେ କ'ଣ କ୍ଷତି ହେଇଛି, ଆମେ ଆସିବା କ୍ଷତିଟାକୁ। ଯେଉଁ ଭୁଲ ତ କରିଛନ୍ତି ମ୍ୟାଡ଼ାମ୍ କରିଛନ୍ତି, ଠିକ୍ ଅଛି, ହିଷ୍ଟୋରିକାଲ ବ୍ଲଣ୍ଡର ବୋଲି କହିବା। ସେ ଯେଉଁ ଭୁଲକୁ ନେଇକି କ'ଣ ଓଡ଼ିଶାର କ୍ଷତି ହେଲା? ଓଡ଼ିଶାରେ କ'ଣ ହେଇଛି ନା, ପ୍ରତିବର୍ଷ ଯେଉଁ 57,000 60,000 ପିଲା ଫ୍ରି ଅଫ୍ କଷ୍ଟରେ ପାଠ ପଢ଼ିବା କଥା, ସେଇ ଚିଠି ବଳରେ ପାଖାପାଖି 10 ବର୍ଷ, 2019-20 ପର୍ଯ୍ୟନ୍ତ କୌଣସି ସ୍କୁଲରେ, ସେଇ ପ୍ରାଇଭେଟ୍ ସ୍କୁଲରେ ଆପଣଙ୍କର ବିନା ପଇସାରେ ପିଲା ପାଠ ପଢ଼ୁନଥିଲା, ମାନେ ଫ୍ରି ଅଫ୍ କଷ୍ଟରେ ଆଡ଼ମିସନ୍ ହେଉନଥିଲା। ତ ତାର କାରଣ କ'ଣ? ସେ ଚିଠି। ତାର ତ ପାଖାପାଖି 6 ଲକ୍ଷ ପିଲାଙ୍କର କ୍ୟାରିୟର ବର୍ବାଦ ହେଇଛି ଏଇ ଯେଉଁ 2010-11ରୁ 19-20 ଭିତରେ। ସେଥିପାଇଁ ଦାୟୀ ହେଉଛନ୍ତି ଆମର ଯିଏ ବର୍ତ୍ତମାନ ସାଂସଦ ଅଛନ୍ତି କିମ୍ବା ସେତେବେଳର ଯିଏ କମିଶନର ସେକ୍ରେଟାରୀ ଅପରାଜିତା ଷଡ଼ଙ୍ଗୀ ମହୋଦୟା। ଆମେ ତାଙ୍କୁ ସେଥିପାଇଁ ଆଜି ଉତ୍ତରଦାୟିତ୍ୱ ମନେ କରୁଛୁ ଯେ ସେ ଉତ୍ତରଦାୟୀ ହେବା ଉଚିତ ଏବଂ ସେ ନିଜକୁ ନିଜେ ଭୁଲ ସ୍ୱୀକାର କରିକି ଓଡ଼ିଶା ଜନସାଧାରଣଙ୍କ ପାଖରେ ଆପୋଲୋଜି ମାଗିବା କଥା। ଦ୍ୱିତୀୟ କଥା ହେଉଛି, ସେଇ ଯେଉଁ ପିଲାମାନଙ୍କର ଯେଉଁ ଅର୍ଡ଼ର ବଳରେ କ'ଣ ଲାଭ ହେଲା ପ୍ରାଇଭେଟ୍ ସ୍କୁଲର, ସେଇଟା ବି ବୁଝିବା ଦରକାର। ଆପଣ କରପ୍ସନ୍ କେଉଁଠି ହେଇଛି ନା, ଏଥିରେ କରପ୍ସନ୍ ବହୁତ ବଡ଼ କରପ୍ସନ୍ ହେଇଛି। ଯେଉଁ ସିଟ୍ କି ଆପଣ ଦେଖିଥିବେ, ଆପଣଙ୍କର ଯେଉଁ ପିଲାମାନେ ସବୁ ବିଗତ ଦିନରେ ବିଭିନ୍ନ ସ୍କୁଲରେ ଆଡ଼ମିସନ୍ କରିଛନ୍ତି, ବଡ଼ ବଡ଼ ସ୍କୁଲ ମୁଁ କହୁଛି, ପାଖାପାଖି ଓଡ଼ିଶାରେ ଯେଉଁ 100ଟା ବଡ଼ ବଡ଼ ସ୍କୁଲ ଅଛି, ସେ 100ଟା ସ୍କୁଲରେ ଯେଉଁ ବଡ଼ ବଡ଼, ଆପଣ ନାଁ ନେବା ଦରକାର ନାହିଁ, ବହୁତ ଜାଣିପାରୁଥିବେ କେଉଁ କେଉଁ ସ୍କୁଲ ବିଷୟରେ ମୁଁ କହୁଛି। ଗୋଟେ ଗୋଟେ ସିଟ୍ କି ସେମାନେ 2 ଲକ୍ଷରୁ 3 ଲକ୍ଷ, 5 ଲକ୍ଷ ପର୍ଯ୍ୟନ୍ତ ମ୍ୟାନେଜମେଣ୍ଟ କୋଟା ନାଁରେ ବିକ୍ରି କରିଛନ୍ତି ବିଗତ ଦିନମାନଙ୍କରେ। କିଏ ଏସି ମାଗିଛି, କିଏ ଗାଡ଼ି ମାଗିଛି, କିଏ ଘର କଲର୍, ଘର ପାଇଁ ପଇସା ମାଗିଛି, କିନ୍ତୁ ଆଡ଼ମିସନ୍ ଏଗେନଷ୍ଟରେ ମାଗିଛନ୍ତି। ସେଇ ମ୍ୟାନେଜମେଣ୍ଟ କୋଟା ନାଁରେ ବିକ୍ରି ହେଇଛି। ଯଦି ପାଖାପାଖି 250 କୋଟି ଟଙ୍କାର ଗୋଟେ କିକ୍ ବ୍ୟାକ୍, ମାନେ ଲାଭ ଅଂଶ ଦିଆହେଇଛି କାହାକୁ ନା ପ୍ରାଇଭେଟ୍ ସ୍କୁଲକୁ। ତେଣୁକରି କେତେ ମ୍ୟାଡ଼ାମଙ୍କର ସେଥିରେ ପିସି ଥିବ ମୁଁ ଜାଣିନି, ବଟ୍ ଏଇଟା ହେଉଛି ଆମର ଗୋଟେ ତଦନ୍ତ ହେବାର ଆବଶ୍ୟକତା ଅଛି। କାହିଁକି ନା ସେ ଯଦି ତଦନ୍ତକୁ ଯିବେ, ପଶିବେ, ତାହେଲେ ଧରା ପଡ଼ିବ କେଉଁଠି କ'ଣ କରପ୍ସନ୍ ହେଇଛି। ଆମର ଆଜି କହିବା କଥା ଯେ ଓଡ଼ିଶାର ଯେତେ ଆମର ବହୁତ ଅଫିସର ଅଛନ୍ତି, ଆମେ ଦେଖିଛୁ। ଆମେ ଯେତେବେଳେ 1999 ମସିହାରେ ସାଇକ୍ଲୋନ୍ ହେଇଥିଲା, ସୁପର ସାଇକ୍ଲୋନ୍, ଆପଣଙ୍କ ମନେ ଥିବ ଯେ ସାମନ୍ତରାପୁର ଛକ ପାଖରେ, ଅଟରାଇ ଗେଟ୍ ପାଖରେ ଗୋଟେ ବଡ଼ ଗଛ ପଡ଼ିଯାଇଥିଲା, ବଡ଼ ବର ଗଛ ଥିଲା, ସେ ଭାଙ୍ଗି ପଡ଼ିଥିଲା। ମୁଁ ଯେତେବେଳେ ରାତି 1 ବେଳେ ଯାଇ କାଟୁଥିଲୁ ଆମେ କିଛି ଲୋକ ଲଗେଇକି ସାଇକ୍ଲୋନ୍ର ପରେ ପରେ, ମ୍ୟାଡ଼ାମ୍ ଆସି ଠିଆ ହେଇକି ଆମ ସହିତ କାଟୁଥିଲେ। ମୁଁ ଭାବିଥିଲି ଯେ ସେ ଜଣେ ବହୁତ ଭଲ ଲୋକ, ଭଲ ଆମାସିକ କଲେକ୍ଟର ଏବଂ ଭଲ ଅଫିସର। କିନ୍ତୁ ତାଙ୍କର ଯେତେବେଳେ ଏଭଳି ଏକ କାଣ୍ଡ କାରଖାନା ମୁଁ ଦେଖିଲି, ମୋତେ ଦୁଃଖ ଲାଗିଲା। ଏବଂ ଦୁଃଖରେ ମୁଁ ଏହା କହିବାକୁ ଚାହୁଁଛି ଯେ ଦଣ୍ଡ ତ ନିହାତି ମିଳିବା ଦରକାର ଏବଂ ସେ ଯେଉଁ ଭୁଲ କରିଛନ୍ତି ସେଥିରେ 6 ଲକ୍ଷ ପିଲା ଆଜି ଢାବା, ହୋଟେଲ, ଆପଣ ଦେଖିବେ ଦାଦନ। କାହିଁକିନା ପିଲାମାନେ ଯଦି 10ରେ ପାଠ ପଢ଼ିଥାନ୍ତେ ଫ୍ରି ଅଫ୍ କଷ୍ଟରେ, ଆଜି ସେ +2 କରି +3 ପଢ଼ିଥାନ୍ତେ। ସେଇ ପିଲାମାନେ କେଉଁଠି ଅଛନ୍ତି? ହୋଟେଲରେ କାମ କରୁଛନ୍ତି, ଢାବାରେ କାମ କରୁଛନ୍ତି, ବିଭିନ୍ନ ଲୋକଙ୍କ ଘରେ ବାସନ ମାଜୁଥିବେ। ସେଇ ଗରିବ ଶ୍ରେଣୀ, ସେଇ ଡିପ୍ରାଇଭ୍ ସେକ୍ସନ୍, ସେଇ SC ST ପିଲାମାନେ ଆଜି ବାହାରେ। ତେଣୁ ସେଥିପାଇଁ ଆମେ ଆଜି ଆପଣଙ୍କ ମାଧ୍ୟମରେ କହିବାକୁ ଚାହିଁବୁ, ମ୍ୟାଡ଼ାମ୍ ତୁରନ୍ତ ଓଡ଼ିଶା ଜନସାଧାରଣଙ୍କ ପାଖରେ ଆପୋଲୋଜି ମାଗନ୍ତୁ ଏବଂ ସେ 6 ଲକ୍ଷ ପିଲା, ଯେହେତୁ ସେ ସାଂସଦ ଅଛନ୍ତି, ସିଏ ମଧ୍ୟ ଯେଉଁ ସିଭିଲ୍ ସର୍ଭାଣ୍ଟ ଥିଲେ, ତାର ମଧ୍ୟ ପେନସନ୍ ଉଠାଉଛନ୍ତି, ପଇସା ପାଉଛନ୍ତି, ତାକୁ ଖର୍ଚ୍ଚ କରିକି ସେଇ 6 ଲକ୍ଷ ପିଲାଙ୍କର ରିକଭରି କରାନ୍ତୁ।